ନମସ୍କାର। ଢେଙ୍କାନାଳର ବୀରମାଟି ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରବାସୀ ଓଡ଼ିଆଙ୍କୁ ନେଇ କେତେ ଚାଲିଛି ରାଜନୀତି। ବିଷୟ କହିବା ପୂର୍ବରୁ, ଯେତେବେଳେ ଲକଡାଉନ ଘୋଷଣା କରାଗଲା ସାରା ରାଜ୍ୟରେ, ସେ ସମୟରେ ସରକାର ଯଦି ଚିନ୍ତା କରିଥାନ୍ତେ, ତାହେଲେ ପ୍ରବାସୀମାନଙ୍କୁ ଓଡ଼ିଶାକୁ ଆଣି ତାପରେ ଲକଡାଉନ ଘୋଷଣା କରିପାରିଥାନ୍ତେ। ଠିକ ଅଛି, ଲକଡାଉନ ଘୋଷଣା କଲେ ତ କଲେ, ଟ୍ରେନ ବ୍ୟବସ୍ଥାଟାକୁ ବନ୍ଦ କରିଦେଲେ। ସେ ସମୟରେ ଓଡ଼ିଆମାନଙ୍କୁ ଆଣି ଘରେ ଛାଡ଼ିଥାନ୍ତେ, ତାପରେ କ୍ୱାରେଣ୍ଟାଇନରେ ରଖିଥାନ୍ତେ, ତାହେଲେ ସେମାନଙ୍କର ସୁବିଧା ଅସୁବିଧା କଥା ବୁଝି ଚାଲିଥାନ୍ତା। ଆଜି ଦିନକୁ ଶତକ ମାରିବାକୁ ବସିଲାଣି ରୋଗୀଙ୍କ ସଂଖ୍ୟା, ଯାହାକୁ ନେଇ ସରକାରଙ୍କର ମୁଣ୍ଡ ବ୍ୟଥା, ଚିନ୍ତାରେ ଜନତା। ଖାଲି ସୁରଟ କଥା ବା ପଶ୍ଚିମବଙ୍ଗ କଥାକୁ ନେଇ ଆମେ ହତପ୍ରଜ୍ଞ ହେଇଯିବା ଦରକାର ନାହିଁ। ଯେତେ ସଂଖ୍ୟାରେ ଟେଷ୍ଟିଂ ହେବ, ସେହି ଅନୁପାତରେ ରୋଗୀ ବଢ଼ିବେ। ପ୍ରଥମେ ପ୍ରଥମେ ଦେଖାଗଲା ତବଲିଗ ଜମାତ, ତାକୁ ନେଇ ହୋ ହାଲ୍ଲା ମତିଲା। ପରେ ପରେ ଆସିଲା ବଙ୍ଗ, ବର୍ତ୍ତମାନ ଚାଲିଛି ସୁରଟ। ଏହାକୁ ନେଇ ଆମେ କେତେ ପ୍ରସ୍ତୁତ? ସାଧାରଣ ସ୍ତରରେ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ କ୍ୱାରେଣ୍ଟାଇନ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର କରାଯାଇଛି, ସେଗୁଡ଼ିକ କେତେ ପ୍ରସ୍ତୁତ? ଯଦିଓ ଗୋଟେ ପଞ୍ଚାୟତରେ 200 ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି, ଆହୁରି 100 150 ୱେଟିଂରେ ଅଛନ୍ତି, କରିବେ କି କରିବେନି, ଓଡ଼ିଶା ଆସିବେ କି ଆସିବେନି ଅପେକ୍ଷାରେ ଅଛନ୍ତି। ସେ ଜାଗାରେ ମାତ୍ର 50ଟି ଗଦି ତକିଆ ପକେଇ ଦେଇ ପ୍ରଶାସନ ଅପେକ୍ଷାରେ ଅଛନ୍ତି, ଦେଖାଯାଉ କଣ କରିବା। ତେଣୁ ଏସବୁ ପୂର୍ବ ପ୍ରସ୍ତୁତିକୁ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଧନ୍ୟବାଦ ଦେବୁ, ତାଙ୍କର କାର୍ଯ୍ୟକାରିତାକୁ ଧନ୍ୟବାଦ ଦେବୁ। ହେଲେ ତଳ ସ୍ତରରେ ବିଡିଓ, ତହସିଲଦାର ଏବଂ ନୂଆ ଭାବେ ଘୋଷଣା କରାଯାଇଥିବା ସରପଞ୍ଚ, ଜିଲ୍ଲାପାଳ, ସେମାନେ ତାଙ୍କର କର୍ତ୍ତବ୍ୟ ପାଳନ କଲେ ନିଶ୍ଚିତ ଆମ ମୁଣ୍ଡ ତାଙ୍କ ଆଗରେ ନଇଁଯିବ। ନଚେତ୍ ରୋଗୀ ବଢ଼େଇବା ପାଇଁ ସେଇମାନେ ହିଁ ପ୍ରମୁଖ ଦାୟୀ ବୋଲି ଆମେ ଅଭିଯୋଗ ରଖିବୁ। ଇଏ ତ ଗଲା ପ୍ରବାସୀ ଓଡ଼ିଆଙ୍କ କଥା। ଓଡ଼ିଶା ଭିତରେ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଧାଡ଼ି ଧାଡ଼ି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଆମ ଏରିଆ ବର୍ତ୍ତମାନ ଅରେଞ୍ଜ ଜୋନ୍ର ରହିଛି, ଯଦିଓ ଗୋଟିଏ ଲୋକ ଆମର ରୋଗୀ ଭାବରେ ଗଣତି ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ଠିକ ହୋଇ ଆସି ଘରେ ଅଛନ୍ତି। ଆମେ ଦେଖିବାକୁ ପାଉଛୁ ରେଡ୍ ଜୋନ୍ ଜିଲ୍ଲା ଆମର ଢେଙ୍କାନାଳ ଡାହାଣ ପଟେ ଅଛି, ବାଁ ପଟେ ଅନୁଗୁଳ ବି ବର୍ତ୍ତମାନ ରେଡ୍ ଜୋନ୍ ଆଡ଼କୁ ଗଲାଣି। ଫିର ବି ଦୁଇ ଜିଲ୍ଲା ଭିତରେ ଆମେ ସନ୍ତୁଳି ହେଉଛୁ। କେତେବେଳେ ରେଡ୍ ଜୋନ୍ ରେ ଯୋଉ ଅଛି କଳିଙ୍ଗନଗର କଳକାରଖାନା, ଏଠି ବହୁମାତ୍ରାରେ ଶ୍ରମିକ ଅଛନ୍ତି। ସେ ଶ୍ରମିକ ମାନଙ୍କର ବ୍ୟବସ୍ଥା ପାଇଁ ହୋଟେଲ ଖୋଲିଛି, ଛୋଟ ମୋଟ ହୋଟେଲ ଖୋଲିଛି। ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ହୋଟେଲ ପିଲା ବି ଅଛନ୍ତି। ଆମେ ଦେଖିଛୁ, ଆଜିର କଥା କହୁଛି, ଗୋଟିଏ ସାନ ଭାଇ, ବୟସ ତାର 14 କି 15 ହବ, ରାସ୍ତାରେ ଚାଲି ଚାଲି ଯାଉଥିଲା। କଣ ନା ମୋ ମାମୁଁ ଆଣିକି ଛାଡି ଦେଇଛି ହୋଟେଲରେ, ମୁଁ ରାସ୍ତା ଜାଣିନି, ଗୋଟେ ଲୋକକୁ ପଚାରିଲି, ଚାଲି ଚାଲି ଆସୁଛି। ସେ ଯାଜପୁର ଭୁବନ ପହଞ୍ଚିବା ପର୍ଯ୍ୟନ୍ତ ତାକୁ 2 ଦିନ ସମୟ ଲାଗିଲାଣି। ଯିବ ରାଉରକେଲାର ନୂଆ ଗାଁ ଷ୍ଟେସନ, ସେଠି ତାର ବାପା ଅଛି କୃଷ୍ଣ ପୂର୍ତ୍ତି, ତାର ଭାଇମାନେ କିଏ କୋଉଠି ଅଛନ୍ତି ସେ ଜାଣିନି। ବାପା ଚେନ୍ନାଇରେ, ଫେରିଲାଣି କି ନାହିଁ ଜାଣିନି। ଘରର ଖବର ରଖିବାକୁ ତା ପାଖରେ କିଛି ସାଧନ ନାହିଁ। ସେ ଘରେ କିଭଳି ପହଞ୍ଚିବ କି ନ ପହଞ୍ଚିବ ସେ କଥା ବି ତା ମୁଣ୍ଡରେ ଜୁଟିନି। ତା ମୁଣ୍ଡରେ କେବଳ ଜୁଟିଛି ପେଟକୁ ଗଣ୍ଡେ ଖାଇବି, ବଞ୍ଚିକି ଥିଲେ ବାପା ମାଙ୍କୁ ଦେଖିବି। ତାହେଲେ ଏଇ ଯୋଉ ବ୍ୟବସ୍ଥା ଭିତରେ ଆମେ କାହାକୁ ଦୋଷ ଦେବା? ଦୋଷ କଣ ସେ ପିଲାର ନା ଦୋଷ ଆମ ପ୍ରଶାସନର? ଆଉ ଗୋଟେ କଥା କହି ମୋର କଥାକୁ ବନ୍ଦ କରିବି। ଢେଙ୍କାନାଳ ଜିଲ୍ଲା ବୀର ମାଟି, ଏଠି ସମସ୍ତେ ଯୋଦ୍ଧା, କିନ୍ତୁ କେତେ ଜଣ ସୁରଟରୁ ଆସିବେ, କେତେ ଜଣ ବଙ୍ଗରୁ ଆସିବେ, କେତେ ଜଣ ବାଙ୍ଗାଲୋରରୁ ଆସିବେ, ଏ ହିସାବ ବୋଧହୁଏ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଆଉ ଯଦି ଅଛି, ସେ ତାକୁ ପବ୍ଲିକ ବା ସାଧାରଣ ଜନତାକୁ ଜଣେଇବା ପାଇଁ ବୋଧହୁଏ ଚାହାନ୍ତିନି। କାହିଁକି ନା ଆମର ପାଖ ପଡ଼ୋଶୀ ଜିଲ୍ଲା ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଏ ଜିଲ୍ଲାର ଦୈନିକ ଖବରକାଗଜ ଦେଖିଲେ ବିସ୍ତୃତ ଭାବରେ ଜଣାପଡ଼ିଯାଉଛି, ଏତିକି ଲୋକଙ୍କୁ ସରକାର ଦେଲେ ରାସନ ସହାୟତା, ଏତିକି ଲୋକଙ୍କୁ ଦେଲେ ଶ୍ରମିକ ଭତ୍ତା, ଏତିକି ଉଠା ଦୋକାନୀକି ଦିଆଗଲା ତାଙ୍କର ଭତ୍ତା। କିନ୍ତୁ ଢେଙ୍କାନାଳ ଜିଲ୍ଲା ସମସ୍ତେ ଚୁପ୍। କାହିଁକି ଏ ଚୁପ୍? ଆଉ କେତେ ଦିନ ରହିବା ଚୁପ୍? ଆମର କଣ ଅଧିକାର ନାହିଁ ଆମେ ଜାଣିବା ପାଇଁ? ଜିଲ୍ଲାବାସୀଙ୍କର କୌଣସି ଅଧିକାର ନାହିଁ ଜାଣିବା ପାଇଁ ତାଙ୍କର ସର୍ବନିମ୍ନ ଦାବି? କେତେ ଜଣ ଭାଇ ରେଜିଷ୍ଟ୍ରେସନ କଲେ, କେତେ ଜଣ ଭାଇ ଆସୁଛନ୍ତି, କୌଣସି ସୂଚନା ଦେବାକୁ ଆମର ସୂଚନା ବିଭାଗ ଢେଙ୍କାନାଳ କାହିଁକି ପଛଘୁଞ୍ଚା ଦଉଛି? ଏଠାରେ କଣ ସୂଚନା ବିଭାଗ ବୋଲି ନାହିଁ କିଛି? ବା ସୂଚନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚେଇବାକୁ ଥିବା ଯେଉଁ ମାଧ୍ୟମ ସୁପ୍ତ କାହିଁକି? ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ, ସୂଚନା ବିଭାଗ ଏବଂ ମୋର ଅଗଣିତ ଜିଲ୍ଲାର ସାମ୍ବାଦିକ ଭାଇ ଭଉଣୀମାନେ ସମସ୍ତେ କିଭଳି ପ୍ରଶାସନ ଏବଂ ଜନତାଙ୍କ ଭିତରେ ସେତୁ ହୁଅନ୍ତୁ, ସମସ୍ତ ଖବର କରୋନା ସମ୍ପର୍କିତ ଅପ୍ ଟୁ ଡେଟ୍ରେ ଦିଆଯାଉ, ଏତିକି କହି ମୋର କଥାକୁ ବିରାମ ଦେଉଛି। ଧନ୍ୟବାଦ ଗାଁ ଟିଭି, ଆଜି ଗାଁ ଟିଭିର ଅତିଥି ଭାବରେ ମୋତେ ଦ୍ୱିପଦ କଥା ପ୍ରବାସୀ ଓଡ଼ିଆ, ଜିଲ୍ଲା ଭିତରେ ଜିଲ୍ଲା ଜିଲ୍ଲା ଭିତରେ ଯାଉଥିବା ଓଡ଼ିଆ ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରଶାସନ, ସାମ୍ବାଦିକତା ଏବଂ ଜନତାଙ୍କ ବିଷୟରେ ଆଲୋଚନା କରିବାକୁ।